ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କରୋନାର ପ୍ରମୁଖ ଯୋଦ୍ଧା ସାମ୍ବାଦିକଙ୍କୁ ଦିଆଯିବ ଟିକା। ରାଜ୍ୟରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ସାମ୍ବାଦିକଙ୍କୁ ଆଜିଠାରୁ ଟିକା ଦିଆଯିବ। ଭୁବନେଶ୍ୱରରେ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଏହି 3 ଦିନ ଯାଏଁ ଟିକା ଦେବା ନେଇ ବନ୍ଦୋବସ୍ତ କରାଯାଇଛି। ୟୁନିଟ୍ 6 ସରକାରୀ ହାଇସ୍କୁଲ ପରିସରରେ ଟିକାକରଣ କରାଯିବ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅଧୀନରେ ଆସୁଥିବା ସାମ୍ବାଦିକଙ୍କର ବୀମା ନମ୍ବର ଆଧାରରେ 3 ଦିନ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ଦିନରେ ସାମ୍ବାଦିକମାନେ ଯାଇ ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ନିଜର ପରିଚୟ ପତ୍ର ଏବଂ ବୀମା କାର୍ଡ ସେମାନେ ଦେଖାଇପାରିବେ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ କରୋନାର ପ୍ରମୁଖ ଯୋଦ୍ଧା ସାମ୍ବାଦିକଙ୍କୁ ଦିଆଯିବ ଟିକା। ରାଜ୍ୟରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ସାମ୍ବାଦିକଙ୍କୁ ଆଜିଠାରୁ ଟିକା ଦିଆଯିବ। ଭୁବନେଶ୍ୱରରେ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଏହି 3 ଦିନ ଯାଏଁ ଟିକା ଦେବା ନେଇ ବନ୍ଦୋବସ୍ତ କରାଯାଇଛି। ୟୁନିଟ୍ 6 ସରକାରୀ ହାଇସ୍କୁଲ ପରିସରରେ ଟିକାକରଣ କରାଯିବ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅଧୀନରେ ଆସୁଥିବା ସାମ୍ବାଦିକଙ୍କର ବୀମା ନମ୍ବର ଆଧାରରେ 3 ଦିନ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ଦିନରେ ସାମ୍ବାଦିକମାନେ ଯାଇ ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ନିଜର ପରିଚୟ ପତ୍ର ଏବଂ ବୀମା କାର୍ଡ ସେମାନେ ଦେଖାଇପାରିବେ।